ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ସୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମହାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିକୁ ପ୍ରାୟ ପାଖାପାଖି 15 ଦିନ ହେବ ମୁଁ କୌଣସି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନଥିଲି। ସର୍ଟସ୍ ଯାହା ପକାଉଥିଲି, କିନ୍ତୁ ଭିଡ଼ିଓ, ବଡ଼ ଭିଡ଼ିଓ ସେୟାର କରିନଥିଲି। ତାର କାରଣ ହେଲା, ମୋତେ ହଠାତ୍ କିଣା ସିଙ୍ଗାପୁର ଭୁବନେଶ୍ୱର ଆସିବାକୁ ପଡ଼ିଲା। ବ୍ୟକ୍ତିଗତ କାରଣ ଯୋଗୁଁ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତ ସବୁ ସମସ୍ୟାର ସମାଧାନ ହେଇଗଲା। ତ ମୁଁ ଏବେ ଭୁବନେଶ୍ୱର ଆମ ଗାଁକୁ ଆସିଛି, ଯାଜପୁର, ଆଉ ଦୁର୍ଗା ପୂଜା ପାଇଁ। ବହୁତ ବଢ଼ିଆ ସଜା ହେଇଛି ଆମ ଗାଁରେ, ବହୁତ ବଢ଼ିଆ, ସମସ୍ତେ ମଜା କରୁଛନ୍ତି, ମାଇକ୍ ବାଜୁଛି, ଗୀତ ବାଜୁଛି। ଗାଁର ପରିବେଶ ସବୁଠୁ ନିଆରା। ଯେଉଁମାନେ ଗାଁରେ ରହୁଥିବେ ସେମାନେ ନିହାତି ଜାଣିଥିବେ। ବହୁତ ମାନେ ପିଓର, ସବୁ ଜିନିଷ ବଢ଼ିଆ ଲାଗୁଛି। ଶୀତ ଦିନ ବି ଆସିଲାଣି, ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଖାଲି ଆମ ଗାଁ ନୁହେଁ, ପାଖାପାଖି ଯେତିକି ସବୁ ଏରିଆ ଅଛି, ବଢ଼ିଆ ବଢ଼ିଆ ଠାକୁରଙ୍କର ସବୁ ମୂର୍ତ୍ତି ସ୍ଥାପନ ହେଇଛି। ଆଉ ଅଲଗା ଅଲଗା ଦେବାଦେବୀମାନଙ୍କର ବି ସବୁ ମେଢ଼ ଆକାରରେ ସବୁ ସଜେଇଛନ୍ତି। ଆଉ ଲାଇଟ୍ ଫାଇଟ୍ ତ ଏଗୁଡ଼ା ମାନେ ଦୀପାବଳି ଭଳିଆ ଲାଗୁଛି, ଏତେ ସୁନ୍ଦର ସଜେଇଛନ୍ତି। ତ ଆଜି ଯେହେତୁ ମହାଷ୍ଟମୀ, ମୁଁ ଉପବାସ କରିଛି, ଶାଢ଼ୀ ଫାଢ଼ୀ ପିନ୍ଧିଛି। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ଦର୍ଶନ କରିବାକୁ ଯିବି ମାଆଙ୍କର। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆମ ଗାଁରେ କେମିତି ଦୁର୍ଗା ଠାକୁରଙ୍କର ମୂର୍ତ୍ତି ତିଆରି ହେଇଛି। ଆଉ ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। କେମିତି ଲାଗିଲା ନିହାତି ଭାବରେ ଆପଣମାନଙ୍କର ମତାମତ ବି ମୋତେ ଦେବେ। ଏବେ ଯିବା, ଚାଲନ୍ତୁ।
ଓମ୍ ଅଗ୍ନିପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ପ୍ରଳୟେନ ପ୍ରତ୍ୟର୍ଥେ ଚତୁର୍ଦିଗୁ ପରିଷ୍କरणं ପୂର୍ବେ ଉତ୍ତରାଗ୍ରମ ଦକ୍ଷିଣେ ପୂର୍ବାଗ୍ରମ, ପଶ୍ଚିମେ ଉତ୍ତରାଗ୍ରମ।
କେତେ ଲୋକ!
ଉତ୍ତରେ ପୂର୍ବାଗ୍ରମ ପ୍ରସାଦनं ପବିତ୍ରୋଚ୍ଛେଦନାନି ତ୍ରୀଣि କୁଶତରୁଣାनि ପବିତ୍ର ସ୍ୱାହା ଇଦं ପ୍ରଜାପତये ପୂର୍ବାଧାର, ଇନ୍ଦ୍ରାୟ ସ୍ୱାହା ଇଦम् ଇନ୍ଦ୍ରାୟ ଦକ୍ଷିଣାଧାର, ଅଗ୍ନये ସ୍ୱାହା ଇଦम् ଅଗ୍ନये ପଶ୍ଚିମାଧାର, ଓಂ ସୋମାୟ ସ୍ୱାହା ଇଦं ସୋମାୟ ଉତ୍ତରାଧାର। ଶ୍ରୀ ବିଷ୍ଣୁ ପୁଣ୍ୟାହ ପୁଣ୍ୟାହ ଅସ୍ତୁ ବିଜ୍ଞାପୟముచ్యతాం ଗୋବ୍ରାହ୍ମଣଭ୍ୟో ଶୁଭ ଭବତୁ ରଜପ୍ରୟାଣं ଶାନ୍ତିର୍ଭବତୁ ତତ୍ର ଗୋତ୍ରସ୍ମାନ୍।
ଦେଖିଥିଲି ତ।
ଚତୁର୍వర్ଗ ଫଳପ୍ରାପ୍ତି ପୂର୍ବକಂ ଭଗବତୀ ମା ଜୟ ଦୁର୍ଗାଙ୍କର ମହାଷ୍ଟମୀ ବିହିତ ପୂଜା ସମये ଗଣେଶାୟ ତବ ଚରଣାରବିନ୍ଦେ ଧ୍ୟାନ ପୁଷ୍ପಂ। ଓମ୍ ଗଣପତି ହବାମହେ, ହବାମହେ, ହବାମହେ ନମଃ ସ୍ୱାହା ଇଦं ଗଣପତये। ଓମ୍ ଗଣପତି ହବାମହେ, ଗଣପତି ହବାମହେ, ନିଧିନନ୍ଦନ ରେବତୀ ହବାମହେ ସୋମ ସ୍ୱାହା ଇଦं ଗଣପତये। ଓମ୍ ଗଣପତି ହବାମହେ, ଗଣପତି ହବାମହେ, ନିଧିନନ୍ଦନ ରେବତୀ ହବାମହେ।
ଝିଅ ନାଇଁ, ଆସିନି ମୋ ସାଙ୍ଗରେ। ତ ଆଜି ମହାଷ୍ଟମୀ ଆଉ 16 ସୋମବାର ବି ବ୍ରତ ଯେଉଁ ସ୍ତ୍ରୀ ଲୋକମାନେ କରୁଛନ୍ତି, ସେମାନେ ବି ଆସିଛନ୍ତି ଶିବ ମନ୍ଦିର ଦର୍ଶନ କରିବାକୁ। ଏଇଟା ଆମ ଗାଁରେ ସବୁଠୁ ସୁନ୍ଦର ଶିବ ମନ୍ଦିର ହେଇଛି, ଏଇ ନୂଆ ନୂଆ ଏବେ ହେଇଛି। ମୁଁ ଆଉ ଗୋଟେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏ ଶିବ ମନ୍ଦିରଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ କେତେ ଜଣ ଆସିଛନ୍ତି, ପୁରା ପୂଜା କରୁଛନ୍ତି। ଆଗରୁ ଏଗୁଡ଼ା ସବୁ ଦିଆ ହେଇନଥିଲା ଗେଟ୍, ଏବେ ସବୁ ଏ ଗେଟ୍ ଗୁଡ଼ା ଦେଇ ଦେଇଛନ୍ତି। ଆଁ ହେଇନି ହେଇନି, ଚାଲ ମୁଁ ଆସୁଛି ସେଇଠି, ଚାଲ ମୁଁ ଆସୁଛି।
ତ୍ର୍ୟମ୍ବକं ସୁବର୍ଣ୍ଣେ ପୁଷ୍ଟିବର୍ଧନମୁର୍ବାରୁକମିव ମୁଖ୍ୟମାମୃତା ସ୍ୱାହା ସଂବସଦାଶିବାୟ। ଓମ୍ ଜଗତ୍ରଣ୍ଡ ପ୍ରଥମଜାୟମାନौ ସମୁଦ୍ରାଭିମପୁରୁଷା ସୁମस्य ମୁଖ୍ୟवर्ଣस्य ବାହୁପସ୍ତୁତମୟାତ୍ୱାସ୍ୱାହା ଶ୍ରୀଷ୍ଠତେ
ଏପଟେ ହେଉଛି ଆମ ଗାଁର ପାର୍କ।
ବିଷ୍ଣୁ ଦଶରଥଦାସं ତସ୍ୟ ଧର୍ମପତ୍ନ୍ୟା।
ତ ଦେଖନ୍ତୁ, ଆମ ଗାଁର ଏଇଟା ହେଉଛି ମଝି, ଆଉ ଏଇଗୁଡ଼ା ସବୁ ଗୋଟେ ଗୋଟେ ସାହି।
ଏପଟରେ ଗୋଟେ ସାହି, ସେପଟେ ଗୋଟେ ସାହି, ଏପଟରେ ଦେଖୁଛନ୍ତି ଏଇଟା, ଆଉ ସେପଟେ ଦୁଇଟା ସାହି ଅଛି। ତ ସବୁ ସାହିର ଏଇଟା ହେଉଛି ସେଣ୍ଟର ଜାଗା, ଯାହା ସବୁ ପ୍ରୋଗ୍ରାମ ସବୁ ଏଇ ଜାଗାରେ ହୁଏ। ତ ଏମିତି ସବୁ ଅଛି।
ବଳି ସ୍ୱରୂପାୟ ଜନାର୍ଦ୍ଦନାୟ ନମସ୍ତେ ତୁଭ୍ୟଂ ସତତଂ ନିଧେଇ। ବରସ୍ୟ ବଳିରୂପେଣ ତାକୁ ଭାଗ୍ୟଂ ଉପସ୍ଥିତ ପ୍ରଣମାମି ତପୋ ସର୍ବଂ ରୂପିଣ ବଳରୂପିଣ। ତୁମେବ କୁଷ୍ମାଣ୍ଡ ଅଙ୍ଗବସ୍ତ୍ରଲେପନ।
ଜାଣିନି ଜାଣି। 5 ବର୍ଷ ହେଲାଣି। ତ ଏବେ ଏଇଟା ବଳି ପଡ଼ିବ। ଆଗରୁ ଉଠ।
ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରା।
ନାଇଁ, ମୁଁ ସମସ୍ତଙ୍କୁ ମନ୍ଦିରରେ ସମସ୍ତଙ୍କୁ ଜୁହାର ହେଇ ପଡ଼ୁଛି। କାଲି ଆସିଲି। ଏ ହେଉଛି ମୋର ସ୍କୁଲ ସାଙ୍ଗ, ଆ ନାଁ ହେଉଛି ସୁଚିସ୍ମିତା। ମୋ ନାଁ ମନେ ରଖିଛି ତ? କ'ଣ କହିଲି ମୁଁ ଭଲ ନା? ପାଖାପାଖି 10 ବର୍ଷ ପରେ ଆମର ଦେଖା ହେଉଛି। ସେ ଟିକେ ହଁ, ମୁଁ କାଲି ସବୁ ଦେଖା କରିଛି ସମସ୍ତଙ୍କୁ। ମୋ ମମି ଖାଲି ଯାହାକୁ ଦେଖୁଛି ସମସ୍ତଙ୍କୁ କହୁଛି ଜୁହାର।
ଗାଁକୁ ଆଇଛୁ, ଜୋର।
ହଁ।
ଏଇଟା ବାଟ।
ତ ଠାକୁରଙ୍କ ପାଖରେ ଏବେ ଟିକେ ବ୍ରତ ବାନ୍ଧିବା।
ନା ଦିଅ, ଏଇଟା ନା ଏମିତି ବଟୁ ଫଟୁ କରିବୁ ଏକାଥରେ ଏଇଟା ଇଏ ନା ସୁନ୍ଦର, ଏଇଟା ରଖ, ଏଇଟା।
ନନା, ମୋ ହାତରେ ବ୍ରତ ବାନ୍ଧିଦେବେ।
ବାନ୍ଧିଲା ମାନେ ଆଉ କଣ ରକ୍ଷା ଅଛି?
ନା, ଦେଇଦିଅନ୍ତୁ, ସେ ବାନ୍ଧିବେ ନିଜେ ନିଜେ।
ବାନ୍ଧିଲା ମାନେ ସମସ୍ତେ ହାତ ବଢ଼େଇବେ। ବଳିରାଜା ଦାନବେନ୍ଦ୍ର ମହାସୁର ତେନ ରକ୍ଷା ମାଚର ମାତରମ।
ନେନେ, ଭୋଗ ଦିଅ। ହାତ ଦେଖି।
ହଁ, ନିଜେ ବାନ୍ଧିବ।
ନା, ଏଇତ ପଇସା।
ବଳିରାଜା ଦାନବେନ୍ଦ୍ର ମହାସୁର।
ଏଇଟା ଆମେ ଥାଳି ନା। ଦେଖିକି ଫଟୋଟା ଉଠେଇବା ନା ଠାକୁରଙ୍କ ସହିତ। ଏଠି ରଖିଦିଅ ଟିକେ, ସେଇଠି ଏଠି ରଖିଦିଅ, ଟିକେ ଫଟୋ ଉଠେଇବା। ତ ଦିନ ବଢ଼ୁଛି, ଲୋକଙ୍କ ସଂଖ୍ୟା ବି ମାନେ ସେଇ ହିସାବରେ ବଢ଼ି ଚାଲିଛି। ତ ଭୋଗ ହେଇଗଲା, ଠାକୁରଙ୍କ ଦର୍ଶନ ବି ହେଇଗଲା, ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିହାତି ଭାବରେ ଆପଣମାନେ ଜଣେଇବେ। ତ ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି, ଆଉ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। କାଲି ମୋର ଯିବାର ଅଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ମୋର ଗୋଟେ ସାଙ୍ଗ ଘରକୁ। ସେ ବାଟ ଦେଇକି ମୁଁ ଭୁବନେଶ୍ୱର ଯିବି। ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି, ଆଉ ଧନ୍ୟବାଦ, ବାଏ ବାଏ।